ଗାଇଜ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆସିଯାଇଛି ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସାମ୍ନାକୁ। ତ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ତ ମୁଁ ସନ୍ଧ୍ୟାବେଳକୁ ପୁଣି ହସ୍ପିଟାଲକୁ ଗଲି। ସେଠି ମେଡ଼ିସିନ ଆଣିଲା ପରେ ମୁଁ ଆଜି ଟିକେ ବେଟର୍ ଫିଲ୍ କରୁଛି। ତ ମୁଁ ସେଥିପାଇଁ ପୁଣି ଆଜିଠାରୁ କଣ୍ଟିନ୍ୟୁ କରୁଛି ମୋ ଭିଡ଼ିଓ ବ୍ଲଗିଂ ବନେଇବାକୁ। ଆଜି ମୁଁ ସକାଳୁ ଅଲରେଡ଼ି ହେଇଗଲାଣି, ଏଇଟା ହେଇଗଲାଣି କେତେଟା, 11:30 ହେଇଗଲାଣି। ତ 11:30ରୁ ହିଁ ଷ୍ଟାର୍ଟ କରୁଛି, ଯେଉଁଠିକି ମୁଁ ମୋର ସକାଳୁ ସବୁ କାମ ସାରି ସାରିଛି। ବ୍ରେକଫାଷ୍ଟ ବି ଅଲମୋଷ୍ଟ କମ୍ପ୍ଲିଟ୍, ଆଉ କିଛି କାମ ନାହିଁ। ଏବେ ମମି ତାଙ୍କର କରୁଛନ୍ତି ଲଞ୍ଚ ପାଇଁକି। ଆଉ ଆଜି ଲଞ୍ଚରେ ଆମର ଆଜ୍ ୟୁଜୁଆଲ୍ ମାଛ ହିଁ ହେଉଛି। ଏଇଠୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି। ଦେହ ଭଲ ନଥିବାରୁ ମୁଁ ଆଉ କିଛି ଏତେଟା କାମ କରିପାରୁନି। ଟିକେ ଭଲ ଅଛି ଦେହ, ମେଡ଼ିସିନ ଖାଇକି ହେଲେ ପୁରା ଭଲ ହେଇନି ନା, ତ ମୋ ମନ ହିଁ ହେଉନି ଯେ ମୁଁ କିଛି କରିବି ବୋଲି। ଆଉ ତାପରେ କ'ଣ ହେଉଛି, ଆଜି ଆମ ଘରେ ସମସ୍ତେ ଯିବେ ଗୋଟେ ମ୍ୟାରେଜ୍ ପାର୍ଟିରେ, କେହି ରହିବାର ନାହିଁ। ସେଥିପାଇଁ ଆଜି ପୁରା ସାଧା ସିଧା ଖାଇବା ହେଉଛି। ସେମାନେ ଏତେ ବାଟ ଯିବେ, ଆସିବେ, କ'ଣ କରିବେ କ'ଣ ନାହିଁ, ତ ସେମାନଙ୍କର ଆଜି ରହିବାର ନାହିଁ। ଖାଇବା ବି ସେ ମାଛ ଆଜି ସିମ୍ପଲ୍ ସା ହେଉଛି, ଆଉ କିଛି ଅଧିକା ହେବାର ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ଖାଇବା ବି ସେୟାର କଲିନି। ମାଛ ତରକାରୀ କ'ଣ ଦେଖେଇବି ଏଥିରେ, ମୋର ଦେଖେଇବାର କ'ଣ ଅଧିକ ଅଛି? ମୁଁ ଆପଣମାନଙ୍କ ସହିତ ଏଇଟା ଦେଖେଇକି ଜଣେଇବି ମାଛ ତରକାରୀ ହେଉଛି ବୋଲି। ତ ଏମିତି ବସିଥିଲି। ଭାଇକୁ ଗୋଟେ ବଢ଼ିଆ ଗିଫ୍ଟ ମିଳିଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଟା କେତେ ବଢ଼ିଆ ଷ୍ଟାଇଲରେ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏ ଗିଫ୍ଟଟା ବଢ଼ିଆ ଲାଗୁଛି। ଏଇଟା ନିଅନ୍ ଲାଇଟ୍ରେ ଅଛି। ୟାକୁ ଲଗେଇଲେ ବି, ଲାଇଟ୍ ଲଗେଇଲେ ଏଥିରେ ବଢ଼ିଆ କଲର୍ ଆସୁଛି। ଆଉ ଏଇଟା ବେଶୀ ଭଲ ଲାଗୁଛି ରାତିରେ। ତାର ଏଇ ଜିନିଷଟା ଦେଖିକି ମୋତେ ଇଚ୍ଛା ହେଉଛି ଯେମିତି ହେଲେ ବି ମୁଁ ଗୋଟେ କରିବି ଏଥିରୁ। ଏଠି ପାଇଁ ନାହିଁ, ମୁଁ ମୋର ଶାଶୁ ଘରେ କରିବି। ହଁ।
ଗିଫ୍ଟଟା କିଏ ଦେଇଥିଲା?
ଆଚ୍ଛା, ଗିଫ୍ଟ ଶୁଣି ତତେ କିଏ ଦେଇଥିଲା, ତା ନାଁ ବି ମେନସନ୍ ହେବା ଦରକାର ନା। ଏତେ ଇନୋଭେଟିଭ୍ ଆଇଡ଼ିଆ କିଏ? ରିୟା ଓ ଗୋଟେ ସାଙ୍ଗଟେ ଦେଇଥିଲା ତା ବର୍ଥଡେ ପାର୍ଟିରେ। ମୋତେ ତ ବଢ଼ିଆ ଲାଗିଲା ଜିନିଷଟା। ମୁଁ ଏଇଟା ଆକ୍ଚୁଆଲି ଫେସବୁକ୍ରେ ବହୁତ ଥର ଏଇଟା ଆସିଛି ମୋ ପାଖକୁ।
ନାଁ ମେନସନ କର।
ରିୟା ଦାସ, ସରି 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 ସରି, ରିୟା ଦାସ ଦେଇଛନ୍ତି ଏଇ ଗିଫ୍ଟ ମୋ ଭାଇକୁ ତା ବର୍ଥଡେ ପାର୍ଟିରେ। Thank you Riya, ଯେ ମୋତେ ଏତେ ବଢ଼ିଆ ଆଇଡ଼ିଆଟେ ଦେଲ ଯେ ମୁଁ ବି ମୋ ରୁମ୍ ପାଇଁ ଗୋଟେ ଏମିତିଆ ଲାଇଟ୍ଟେ କରିବି। କେତେ ମୋର ଏଇ ସୋସିଆଲ ମିଡ଼ିଆରେ ଆସେ, ଫେସବୁକ୍ ହେଲା କି ଇନଷ୍ଟା ହେଲା, ବହୁତ ଟାଇମ୍ ଆସିଛି, ହେଲେ ମୁଁ ସବୁବେଳେ ଇଗ୍ନୋର ମାରେ। ଏବେ ସାମ୍ନାରେ ଦେଖିଲା ପରେ ମୋତେ ମନେ ହେଉଛି ଯେ ମୁଁ ଆଗୁଆ କାହିଁ ନ କଲି, ଏତେ ବଢ଼ିଆଟା ଥିଲା, ମୋ ଆଇଡ଼ିଆ କାହିଁ ଆସିଲାନି? କାରଣ ସେଥିରୁ ବି ବଢ଼ିଆ ବଢ଼ିଆ ଆଜିକାଲି ତ ଭଲ ଆଡ଼ଭର୍ଟାଇଜମେଣ୍ଟ, ମାନେ ଏଇଭଳିଆ ଜିନିଷ ବେଶୀ ଆସୁଛି ତ ସେଥିରେ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖିବା, କରିବା କେତେବେଳେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ରାତିରେ କେମିତି ଲାଗୁଛି। ଏମିତି ତ ଦିନ ହେଇଛି, ଜଣା ପଡ଼ିବନି ଆକ୍ଚୁଆଲି ୟାର କେତେ ମାନେ ଲାଇଟ୍ଟା କ'ଣ ଜଣା ପଡ଼ିବନି। ସନ୍ଧ୍ୟା ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଘର ଲାଇଟ୍ ବନ୍ଦ କଲା ପରେ ତାର କ'ଣ ହେଉଛି କ'ଣ ନାହିଁ, ଲାଇଟ୍ଟା କେମିତି ଦେଖାହେଉଛି, ରିଫ୍ଲେକ୍ସନ୍ କେତେ ବଢ଼ିଆ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥାଳି ତିଆରି ହେଇଗଲା, ନନଭେଜ୍ ଥାଳି। ଆଜି ହେଇଛି ଭାତ, ମାଛ ତରକାରୀ, ଡାଲି। ଏଠି ଟମାଟୋକୁ ମମି ଆଜି ସେକିକି ତାକୁ କରିଛନ୍ତି ଗୋଟେ ଚକଟା। ଆଉ ଆଜିର ସ୍ପେଶାଲ ଡିଶ୍ ହିସାବରେ ରହିଛି କାଞ୍ଜି। ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି, ମୋ ଘର ଲୋକ, ମୋ ଭାଇ, ମୋ ମମି, ମୋ ଦିଦି ଚାଲିଲେ ବାହାଘର। ଏଇ ଭୁବନେଶ୍ୱର ନୁହେଁ, ଟିକେ ବାହାରକୁ ଯିବେ। ତାକୁ ଆଉ ଦେଖଉନି। Bye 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 bye. ତ ସାଙ୍ଗମାନେ, ଯେଉଁ ସକାଳେ ନିଅନ୍ ଲାଇଟ୍ କଥା କହୁଥିଲି, ମୋ ଭାଇକୁ ଜଣେ ଗିଫ୍ଟ କରିଥିଲା, ତାର ଗୋଟେ ସାଙ୍ଗ ଗିଫ୍ଟ କରିଥିଲେ। ତ ଏଇଟା ହେଲା ତାର ଓଭରଅଲ୍ ଲୁକ୍। ଯେତେବେଳେ ଲାଇଟ୍ ବିନା ଆମେ ସକାଳେ ଦେଖିଥିଲେ ନା, ସକାଳ ଟାଇମ୍ଟା ଏତେ ଖାସ୍ ଜଣାପଡ଼ୁନଥିଲା, କିନ୍ତୁ ଲାଇଟ୍ ବିନା, ଲାଇଟ୍ ମାନେ ସନ୍ଧ୍ୟାବେଳର କେତେ ବଢ଼ିଆ ଦେଖାଯାଉଛି ଦେଖିଲେ, ଚାର୍ମିଂ ଲାଗୁଛି, ଭଲ ଲାଗୁଛି। ଇଏ ଗୋଟେ ବଢ଼ିଆ, ମାନେ ଆମେ ଚାହିଁଲେ ରୁମ୍କୁ ଏମିତି ବି କିଛି ଖାସ୍ ଇଏ ତ ନାଁ ଲେଖା ହେଇଛି ଅଂଶୁମାନ, ହେଲେ ଆମେ ଚାହିଁଲେ ଏଥିରେ ଆଉ କିଛି ଆମ ନିଜ ହିସାବରେ ବି କିଛି ରଖିପାରିବା। ବଢ଼ିଆ ଲାଗୁଛି। ଆପଣଙ୍କ ମୁଡ୍ ହିସାବରେ ବି କିଛି ରଖିପାରିବେ। ସମସ୍ତେ ଗଲେ ତାଙ୍କର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁକି। ଏବେ ହେଇଗଲାଣି ତ ସନ୍ଧ୍ୟା, ସନ୍ଧ୍ୟା ବି ଦିଆ ସରିଲାଣି। ମୁଁ ଚାଲିଲି, କିଛି ତ ଖାଇବି, କ'ଣ ଖାଇବି ମୁଁ ଜାଣିପାରୁନି। ଖାଇବାକୁ ଇଚ୍ଛା ହେଉନି, ହେଲେ ଭୋକ ହେଉଛି, ତ ଖାଇବି କିଛି।
ତାପରେ ଆଜି ଗୋଟେ କୋରିଆନ୍ ଡ୍ରାମା ଆରମ୍ଭ କରିବି। ବହୁତ ଦିନ ହେଲା କୋରିଆନ୍ ସିରିଜ୍ ଦେଖିନି। ଆପଣମାନେ ମଧ୍ୟ ମୁଁ ଭାବୁଛି କିଛି ଜଣ ଥିବେ ଯେଉଁମାନେ କୋରିଆନ୍ ଡ୍ରାମାର ବହୁତ ଭଲ ପାଉଥିବେ ଦେଖିବା ପାଇଁ ନା। ତାର ବି କିଛି କୋରିଆନ୍ କେ ଡ୍ରାମା ଲଭର୍ ଥିବେ ତ ମୋତେ ଜଣେଇବେ କେଉଁମାନେ ଆପଣମାନଙ୍କ ଭିତରୁ କେ ଡ୍ରାମା ପସନ୍ଦ କରନ୍ତି ଦେଖିବା ପାଇଁ, ଆଉ କେଉଁ ଡ୍ରାମା ଆପଣଙ୍କୁ ଭଲ ଲାଗେ ବେଶୀ, କେଉଁ ସିରିଜ୍ଟା ଆପଣ ଦେଖିଛନ୍ତି ଟୋଟାଲ୍ ଆଉ ବହୁତ ଇମୋସନାଲ୍ କରିଦେଇଛି ଆପଣମାନଙ୍କୁ, ମୋତେ ସେଇଟା ନିଶ୍ଚୟ ଜଣେଇବେ। ଠିକ୍ ଅଛି ତ? ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ମେ ବି ଆଜି ଟିକେ ଡଲ୍ ହେଇକି ଅଛି କାରଣ ଦେହ ଭଲ ନାହିଁ ତ, ହଁ, ନେକ୍ସଟ ଆଉ ଗୋଟେ 2 ଦିନ ପରେ ମୁଁ ପୁଣି ଠିକ୍ ହେଇଯିବି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, please like, share and subscribe କରିବେ ଆଉ ମୋତେ ସପୋର୍ଟ କରନ୍ତୁ। Please, please, please. Thank you.